ଭତ୍ତା ଟଙ୍କା ପାଇଁ ଚୌକିରେ ବ୍ୟାଙ୍କକୁ ବୁହା ହେଲେ ବୃଦ୍ଧା। ଆଜି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହରରେ ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ ଚୌକିରେ ବ୍ୟାଙ୍କକୁ ବୋହି ନେଉଥିଲେ ସମ୍ପର୍କୀୟ। ସୂଚନା ମୁତାବକ, ପାଟନାଗଡ଼ ବ୍ଲକ ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ ବାଙ୍କିବାହାଲ ଗାଁରେ ଗଣେନ ବରିହା ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଛନ୍ତି। ହେଲେ ଦୀର୍ଘ 3 ବର୍ଷ ହେବ ବ୍ୟାଙ୍କରେ କେୱାଇସି ହୋଇନଥିବାରୁ ଟଙ୍କା ଉଠାଇ ପାରୁନାହାନ୍ତି। କାରଣ ଚାଲି ବୁଲି ପାରୁନଥିବାରୁ କେୱାଇସି ପାଇଁ ବ୍ୟାଙ୍କକୁ ଯାଇପାରୁନାହାନ୍ତି ବୃଦ୍ଧା ଜଣକ। ଆଜି ଶେଷରେ ସମ୍ପର୍କୀୟମାନଙ୍କୁ କହିବାରୁ ସମ୍ପର୍କୀୟମାନେ ଗୋଟିଏ ଚୌକିରେ ବସାଇ ଟେକି ନେଇ ବ୍ୟାଙ୍କକୁ କେୱାଇସି ପାଇଁ ଆଣିଥିବା ବେଳେ ବ୍ୟାଙ୍କରୁ କିଓସ୍କ ସେଣ୍ଟରକୁ ପଠାଇ ଦିଆଯାଇଥିଲା ବୃଦ୍ଧାଙ୍କୁ। ଫଳରେ ସମ୍ପର୍କୀୟମାନେ ପୁଣି ବୃଦ୍ଧାଙ୍କୁ ଚୌକିରେ ବସାଇ ଟେକି ଟେକି ନେଇ କେୱାଇସି କରିଛନ୍ତି। ଆଉ ଏପରି ଦୃଶ୍ୟକୁ ଦେଖିଲା ପରେ ଆମେ ବିଡିଓଙ୍କୁ ଯୋଗାଯୋଗ କରି ବୃଦ୍ଧାଙ୍କ ବିଷୟରେ ପଚାରିଥିଲୁ, ଯାହାପରେ ଅଧିକ ତଦନ୍ତ କରି ଯେତେ ଶୀଘ୍ର ହେବ ତାଙ୍କୁ ହାତରେ ଭତ୍ତା ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟନାଗଡ଼ ବିଡିଓ ଶ୍ରୀଯୁକ୍ତ ସୁମନ ମିଞ୍ଜ।
କାଲି ଆମେ ଏଇଟା ଗୋଟେ ଖବର ପାଇଲୁ ଯେ ଗୋଟେ ଓଲ୍ଡ ଲେଡ଼ି ପଣ୍ଡାମୁଣ୍ଡାର ବାଙ୍କିବାହାଲ ଗାଁର, ସେ SBI ପାଟନାଗଡ଼କୁ ତାର ଓଲ୍ଡ ଏଜ୍ ପେନ୍ସନ୍ର ପଇସା ୱିଡ୍ର କରିବା ପାଇଁ ଆସିଥିଲେ। ତ ସେଇଟା ଯେହେତୁ ଓଲ୍ଡ ହେଇଯାଇଛନ୍ତି, ତ ତାଙ୍କ ଅସୁବିଧା ହେଉଛି। ସେ ଖବରଟା ପାଇଲା ପରେ ମୁଁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଆଉ ପଞ୍ଚାୟତ ଇଓକୁ କହିଛି, ସେମାନେ ତାଙ୍କୁ ଇନକ୍ୱାରି କରିବେ ଏବଂ ଆମର ଯେଉଁ ମଧୁବାବୁ ପେନ୍ସନ୍ ଯେଉଁ କ୍ୟାସ୍ ଇନ୍ ହ୍ୟାଣ୍ଡ ମିଳିବା ପାଇଁ ଯେଉଁ ସୁବିଧା ଅଛି, ସେଠି ଇନକ୍ଲୁଜନ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।